ରାଜ୍ୟ ଅବକାରୀ ବିଭାଗର ଦକ୍ଷତା ବୃଦ୍ଧି ହେବ। ପ୍ରତିଷ୍ଠା ହେବ 9ଟି ଅବକାରୀ ଥାନା, 13ଟି ରେଞ୍ଜ ଅଫିସ୍ ଓ 3ଟି ସାଟେଲାଇଟ୍ ୟୁନିଟ୍। ଗୋପାଳପୁର, ଖପ୍ରାଖୋଲ, ମୋହନା, ଦାରିଙ୍ଗବାଡ଼ି, ଯୋଡ଼ା, ହାଟଡିହି, ମୁନିଗୁଡ଼ା, କୋଇଡ଼ା ଓ ଶୁକ୍ରୁଲିଠାରେ ଅବକାରୀ ଷ୍ଟେସନ ପ୍ରତିଷ୍ଠା ହେବ। ସେହିପରି ବାଲେଶ୍ୱର, ଜୟପୁର ଓ ରାଉରକେଲାରେ ପ୍ରତିଷ୍ଠା ହେବ 3ଟି ସାଟେଲାଇଟ୍ ୟୁନିଟ୍। ଅବକାରୀ ବିଭାଗରେ 457ଟି ଅତିରିକ୍ତ ନୂଆ ପଦ ସୃଷ୍ଟି ପାଇଁ ଅନୁମତି ଦେଇଛି କ୍ୟାବିନେଟ୍। ବିଭିନ୍ନ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ, ଇଆଇ ଏବଂ ଇଡି ୟୁନିଟ୍ରେ 20ଟି ନୂଆ ନିୟମିତ ଅମଲା ପଦ ସହ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟରେ 10ଟି ଅତିରିକ୍ତ ନିୟମିତ ପଦବୀ ସୃଷ୍ଟି ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
9ଟି ନୂଆ ଏକ୍ସାଇଜ୍ ଷ୍ଟେସନ ତଥା ଗୋପାଳପୁର, ଖପ୍ରାଖୋଲ, ମୋହନା, ଦାରିଙ୍ଗବାଡ଼ି, ଯୋଡ଼ା, ହାଟଡିହି, ମୁନିଗୁଡ଼ା ଏବଂ କୋଇଡ଼ା ଏବଂ ଶୁକ୍ରୁଳିଠାରେ ଖୋଲାଯିବ। ସେହିଭଳି 13ଟି ନୂଆ ଏକ୍ସାଇଜ୍ ରେଞ୍ଜ ଅଫିସ୍ ମଧ୍ୟ ବିଭିନ୍ନ ଜାଗାରେ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ 3ଟି ନୂଆ ସାଟେଲାଇଟ୍ ୟୁନିଟ୍, ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ଏବଂ ଏନଫୋର୍ସମେଣ୍ଟ ବ୍ୟୁରୋର ସାଟେଲାଇଟ୍ ୟୁନିଟ୍ ବାଲେଶ୍ୱର, ଜୟପୁର ଏବଂ ରାଉରକେଲାରେ ମଧ୍ୟ ଖୋଲିବା ପାଇଁ ଆପ୍ରୁଭ୍ କରିଛନ୍ତି ଏବଂ ସେମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ କରାଯାଇଛି, ଯାହାଦ୍ୱାରା ତାଙ୍କର କ୍ୟାଡର ଷ୍ଟ୍ରେଙ୍ଗଥ 2197ରୁ 2654କୁ ବୃଦ୍ଧି ପାଇବ। ତେଣୁ ଏହାଦ୍ୱାରା ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।